ଆରେ କୁନି, ତୁ ଆସେ, ମତେ ଜାଲ ଭିତରୁ ବାହାର କର, ନହେଲେ ଆଜି କାଳୁ ବୁଢା ମତେ ଦେଖିଲେ ମୁଣ୍ଡରେ ମୁଣ୍ଡରେ ପିଟିବ। ଇଲୋ ବୋଉଲ, ତା ବାଙ୍କୁଲି ବାଡ଼ି ଦେଖିଲେ ଡର ଲାଗୁଛି। ଆରେ କୁକୁ, ତତେ ମୁଁ ପ୍ରଥମରୁ କହିଛି ଆମେ କାଳୁ ବୁଢା ଆମ୍ବ ଚୋରି କରିଯିବାନି ବୋଲି, ହେଲେ ତୁ ଜମା ଶୁଣିଲୁନି। ଆରେ କୁନି, ତୁ ଧୀରେ କହ, ନହେଲେ କାଳୁ ବୁଢା ଉଠି ପଡ଼ିବ। ଆସେ, ଆଗ ମତେ ଜାଲ ଭିତରୁ ବାହାର କର। ହେଲେ କୁକୁ, ମତେ ବହୁତ ଡର ଲାଗୁଛି। ଯଦି ମୁଁ ଯାଇଥିବି ବୁଢା ଉଠି ପଡ଼ିବ, ତାହେଲେ ତୋ ସହିତ ମୁଁ ବି ମାଡ଼ ଖାଇବି। ଇଲୋ ମାଲୋ, ତା ବାଡ଼ି ଦେଖିଲେ ମୁଁ ଏକ କରି ପକେଇବି ରେ ବାବା। ଦେଖ କୁନି, ତୁ ଖାଲି ଆଜି ଦିନଟା ମତେ ବାହାର କରିଦେ, ଦେଖିବୁ ଆଜି କାଳୁ ବୁଢାକୁ ମୁଁ କଣ କରୁଛି। ର, ପାଟି ଜମା କରନି, ମୁଁ ଯାଉଛି। ହେ ଭଗବାନ, ଆଜି ଦିନଟା ଖାଲି ସାହାଯ୍ୟ କର, ମୁଁ ତମକୁ କେବେ ମାଗିବିନି।
ତାପରେ କୁନି କୁକୁକୁ ସେ ଜାଲ ଭିତରୁ ବାହାର କରିଦେଲା।
ରହରେ ବୁଢା, ଆଜି ତୁ ମତେ ଜାଲ ଭିତରେ ପକେଇ ଦେଇଥିଲୁ, ଆଜି ଦେଖେ ମୁଁ ତୋର କଣ କରୁଛି। ତତେ ଆଜି ଯଦି ମାଛ ଖାଇବେନି ତାହେଲେ ମୋ ନାଁ ବି କୁକୁ ନାହିଁ। ଆରେ କୁକୁ, କାଳୁ ବୁଢା କଣ କରିବୁ? ଚାଲେ ଆଗ ଏଠାରୁ ଯିବା ଭାରି, ନହେଲେ ବୁଢା ଦେଖିଲେ ପିଟିବ। ଆରେ ତୁ କୁନି, ମୁଁ ଯାହା କହୁଛି ତୁ ସେମିତି କର।
ତାପରେ କାଳୁବୁଢ଼ା ଶୋଇଥିବା ଅବସ୍ଥାରେ କୁକୁ ଆଉ କୁନି ତାକୁ ଟେକି ନେଇ ଏମିତି କିଛି ବାଟ ଗଲେ। ଗଲା ପରେ କାଳୁବୁଢ଼ାକୁ ନଦୀ ମଝିରେ ଶୋଇଦେଲେ। ତାପରେ ସେମାନେ ସେଠାରୁ ଆସିଲେ ଭାରି। କିଛି ସମୟ ପରେ କାଳୁବୁଢ଼ାର ନିଦ ଭାଙ୍ଗିଲା।
ଓହୋ, କେତେ ସୁନ୍ଦର ଖୁଲୁଖୁଲିଆ ପବନ ମାରୁଛି, ଯେମିତି ଲାଗୁଛି ମୁଁ ନଦୀ ମଝିରେ ଶୋଇଥିଲା ପରି।
କାଳୁବୁଢ଼ାକୁ ଜଣା ନଥିଲା କୁକୁ ଆଉ କୁନି ତାକୁ ନଦୀ ମଝିରେ ଛାଡ଼ି ଯାଇଛନ୍ତି ବୋଲି। ସେହି ସମୟରେ କାଳୁବୁଢ଼ା ଦେଖିଲା ସେ ନଦୀ ମଝିରେ ଅଛି।
ଇଲୋ ବୋଉଲ ମା, ଏ କଣ? ମୁଁ ନଦୀ ମଝିକୁ କେମିତି ଆସିଲି? ମତେ ଲାଗୁଛି ସେ ଦୁଷ୍ଟ କୁକୁ ଏମିତି କରିଥିବ। ଆରେ, ମୋ ଆମ୍ବ ସବୁ ଖାଇ ଦେଇଥିବେ ରେ ବାବା।
ତାପରେ କାଳୁବୁଢ଼ା ତା ଆମ୍ବ ବାରିକୁ ଆସିଲା। ସେହି ସମୟରେ କୁକୁ ଆମ୍ବ ଖାଇ ଘରକୁ ଯାଉଥିଲେ।
ଆରେ, ତମେ ମାନେ ଆଉ ଦିନେ ଆସ, ତାପରେ ଦେଖିବ। ଯଦି ମୋ ବାଙ୍କୁଲି ବାଡ଼ିରେ ତମକୁ ବଙ୍କା ନ କରିଦେବି, ତାହେଲେ ମୋ ନାଁ ବି କାଳୁ ବୁଢ଼ା ନାହିଁ। ହେଲା।
ଏପଟେ କୁକୁ ଘରକୁ ଆସେ ଆଉ ତା ମାକୁ କୁହେ,
ଆରେ ମା, ମତେ ବହୁତ ଭୋକ ଲାଗିଲାଣି, କଣ ଖାଇବା କରିଛୁ ଦେ, ମୁଁ ଖାଇଦିଏ। ଓହୋ ହୋ, ମୋ ଯୋଗ୍ୟ ପୁଅ କାମ ସାରି ଆସିଲା ଭାରି ତ, ସେଥିପାଇଁ ଭୋକ ଲାଗୁଛି। ଆରେ, ଦିନ ସାରା ତ ବାହାରେ ବୁଲେଇ ହଉଛୁ, ଯାଇ ବାହାରେ କିଛି ଖାଇଦେଲୁନି ଯେ। ହଁ ଯେ ମା, ତୁ ମୋ ପାଇଁ ଆଜି ମାଛ ଭଜା କରିଛୁ କି ନାହିଁ? ଆଜି ମୋର ମାଛ ଖାଇବା ପାଇଁ ବହୁତ ମନ ହେଉଛି। ଆରେ ବାବାରେ, ମୋ ପୁଅ ମାଛ ଭଜା ଖାଇବ। ଆରେ ପୁଅ, ଜାଣିଛୁ ଆଜି ଉପରୁ ମାଛ ବର୍ଷା ହଉଥିଲା, ତୁ କୁଆଡ଼େ ଯାଇଥିଲୁ ଭାରି? ମାଛ ଗୋଟେଇଥାନ୍ତୁ। ମା, ସତରେ ଆଜି ମାଛ ବର୍ଷା ହଉଥିଲା? ହେ ଭଗବାନ, ମୁଁ ବେକାରଟାରେ ବାହାରେ ବୁଲୁଥିଲି, ଛି, ବେକାର ହେଇଗଲା। ଆରେ ମୋ ସୁନା ପୁଅ, ଆଜି ଦିନରେ ସେତିକି ସ୍ୱପ୍ନ ଦେଖେ, କାଲିକି ଦେଖିବୁ କେବେ ମାଛ ବର୍ଷା ହେଲାଣି ଯେ ଆଜି ହେବ କି ରେ। ଆରେ ମା, ତାହେଲେ ତୁ ମତେ ମିଛ କହିଲୁ। ମୁଁ ଯାଉଛି, କିଛି ଖାଇବିନି, ଶୋଇ ପଡ଼ିବି।
ତାପରେ କୁକୁ ତା ମା ଉପରେ ରାଗି ଶୋଇବା ପାଇଁ ଚାଲିଗଲା। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ସକାଳୁ ସକାଳୁ କୁକୁ କୁନି ଘରକୁ ଚାଲିଗଲା।
ଟୁନି ମାଉସୀ, ନମସ୍କାର। କୁନି କୁଆଡ଼େ ଯାଇଛି? ତାକୁ ଡାକି ଦିଅ, ଆମେ ନଦୀକୁ ମାଛ ମାରିବା ପାଇଁ ଯିବୁ। ଆଜି ମୋର ମାଛ ଖାଇବା ପାଇଁ ବହୁତ ଇଚ୍ଛା। ଆରେ କୁକୁ, ତମେ ମାନେ କଣ ନଦୀରୁ ମାଛ ମାରିପାରିବ? ତମେ ଖରାରେ ବାହାରକୁ ଯାଅନି, ଘରେ ଥ, ନହେଲେ ଦେହ ଖରାପ ହୋଇଯିବ। ନା ମାଉସୀ, ଆମେ ମାଛ ମାରିକି ଆସିବୁ। ଆମର ଆଜି ମାଛ ଖାଇବା ପାଇଁ ବହୁତ ଇଚ୍ଛା, ଆମେ ଯେମିତି ହେଲେ ମାଛ ଖାଇବୁ। ହଁ ହଁ, ତମେ ମାନେ ବହୁତ ସାହସୀ ପିଲା, ତମେ ମାନେ ଯେମିତି ହେଲେ ମାଛ ଆଣିବ। ହଉ, ଏ କୁନି, ତୋ ସାଙ୍ଗ ଡାକୁଛି, ଆସେ ମାଛ ମାରି ଯିବୁ।
ତାପରେ ଦୁଇ ସାଙ୍ଗ ମାଛ ମାରିବା ପାଇଁ ନଦୀ ପାଖକୁ ଗଲେ।
ଆରେ ସାଙ୍ଗ କୁକୁ, ଆମେ ତ ମାଛ ମାରିବା ପାଇଁ ଆସିଲେ, ହେଲେ କେମିତି ମାଛ ମାରିବା? ମାଛ ମାରିବା ପାଇଁ ତମେ କିଛି ଆଣିନାହାନ୍ତି। ଆରେ ବାବାରେ, ମୋର ତ ମନେ ନାହିଁ, ତୁ ହେଲେ ମନେ ପକେଇଦେଲୁନି। ଛେ, ଆଜି ବେକାର ହେଇଗଲା।
ଏମିତି ଦୁଇ ସାଙ୍ଗ କଥା ହେଉଥିଲେ। ସେହି ସମୟରେ ଉପରୁ ବହୁତ ସାରା ମାଛର ବର୍ଷା ହେଲା।
ଆରେ ଏ କଣ, ସତରେ ମାଛର ବର୍ଷା ହେଲା? ମା ମତେ କାଲି ମିଛରେ କହୁଥିଲା, କୁନି ଜଲ୍ଦି ମାଛ ଗୋଟେଇ ଦେଉ, ନହେଲେ ମାଛ ମାନେ ସବୁ ଚାଲିଯିବେ।
କୁକୁ ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ କୁନିର ନଜର ଉପରକୁ ପଡ଼ିଲା। ମାଛ ଧରିକି କାଳୁ ବୁଢ଼ା ଯାଉଥିଲା। ସେହି ମାଛ ସବୁ ତଳକୁ ଖସି ପଡୁଥିଲା।
ଆରେ କୁକୁ, ଏ ମାଛ ବର୍ଷା ହେଉନି, କାଳୁ ବୁଢା ଉପରେ ଯାଉଛି, ତାର ସବୁ ମାଛ ତଳେ ପଡି ଯାଉଛି। ଆରେ କୁନି, ଚାଲେ ଆମେ ଜଲ୍ଦି ମାଛ ଗୋଟେ ଯିବା ଭାରି, ନହେଲେ ପୁଣି କାଳୁ ବୁଢା ଦେଖିଲେ ଆମକୁ ପିଟିବ।
ତାପରେ ସବୁ ମାଛ ଗୋଟେଇ ଦେଲେ।
ଆରେ ଏ କଣ, ସବୁ ମାଛ ତଳେ ପଡିଗଲା। ଆରେ ପୁଣି କୁକୁ ଆଉ କୁନି ମାଛ ଗୋଟେଇଛନ୍ତି। ଆରେ ମୋ ମାଛ ସବୁ ଦେଇଦିଅ, ନହେଲେ ତମକୁ ପୁଣି ପିଟିବି। ଏ ବୁଢାକୁ ଆଉ କଲବଲ କରନି, ନହେଲେ ଘରକୁ ଗଲେ ମୋ ବୁଢୀ ମତେ ପିଟିବ।
ଆରେ ବୁଢା, ତୋତେ ବୁଢୀ ପିଟୁ। ତୋ ଆମ୍ବ ଗୋଟେ ଖାଇଦେଲେ ସରି ଯାଉଥିଲା ନା, ଏବେ ତୋ ବୁଢୀ ତୋତେ ପିଟୁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ତାପରେ ସେମାନେ ସେଠାରୁ ମାଛ ଧରି ଘରକୁ ଚାଲିଗଲେ।
ଆରେ ତମେ ଦୁଇ ଜଣ ପୁଣି ମତେ ବୋକା କରିଦେଲ। ରୁହ, ତମକୁ ଜମା ଛାଡ଼ିବିନି, ଆଉ ଗୋଟିଏ ଗପରେ ତମକୁ ପିଟିବି। ସାଙ୍ଗମାନେ, ତମେ ତ ଦେଖୁଛ ସେମାନେ ମତେ କେମିତି ହଇରାଣ କରୁଛନ୍ତି। ତମେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କେମିତି ଲାଗିଲା କମେଣ୍ଟ କରିଦିଅ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଆରେ ବାବାରେ, ଆଜି ତ ମତେ କିଛି ଖାଇବା ମିଳିନି, ସେମିତିରେ ମତେ ବହୁତ ଭୋକ ଲାଗିଲାଣି। ଏବେ ତ ସବୁ ଚଢ଼େଇ ମାନେ ନିଜ ନିଜ ଘରେ ଥିବେ, ଗଲେ ଧରା ପଡ଼ିଯିବି। ନା, ମୁଁ ଯିବିନି, ଯାଉଛି କୋଉ ଛୋଟ ଚଢ଼େଇ ପାଖରୁ ମୁଁ ଛଡ଼େଇକି ଖାଇଦେବି।
ଏମିତି କହି କୁକୁ ସେଠାରୁ ଚାଲିଗଲା। ଏପଟେ ଟିକିଏ ଦୂରରେ ତିନି ସାଙ୍ଗ ମିଶି କଥା ହେଉଥିଲେ।
ଆରେ ମିକୁ ଭାଇ, ଆଜି ତୁ ଘରୁ କ'ଣ ଖାଇବା ଆଣିଛୁ? ମୁଁ ଆଜି ଆଳୁ ପରଟା ଆଣିଛି। ଆରେ କୁନି, ଆଜି ମୋ ମା ମୋ ପାଇଁ ଉପମା କରିଦେଇଛି। ଆଉ ସୁମି, ତୁ କ'ଣ ଆଣିଛୁ? ଆରେ କ'ଣ କହିବି ସାଙ୍ଗମାନେ, ଆଜି ମୋ ମା ଘରେ ନାହିଁ, ସେଥିପାଇଁ ମୁଁ କିଛି ଆଣିନି। ତମେ ମାନେ ଖାଇନିଅ, ମୋ ମା ଆସିଲେ ମୁଁ ଖାଇବି। ଆରେ ଏମିତି କେମିତି ହବ? ଆମେ କେମିତି ଏକା ଖାଇବୁ? ତୁ ଖାଇବା ଆଣିନୁ ତ କ'ଣ ହେଲା, ଚାଲ ଆମେ ମିଶିକି ଖାଇବା।
ଏମିତି ଭାବରେ ତିନି ସାଙ୍ଗ କଥା ହେଉଥିଲେ। ଏସବୁ କଥା କୁକୁ ଗୋଟିଏ ଗଛ ଉପରେ ଦେଖୁଥିଲା।
ହା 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 ହା, ଆଜି ଖାଇବା ମିଳିଗଲା ପୁଣି ଆଳୁ ପରଟାକୁ ଉପମା। ଆଜି ପୁରା ପେଟ ଫଟେଇକି ଖାଇବି ରେ ବାବା।
ତାପରେ କୁକୁ ସେମାନଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ ମାନେ, ମତେ ତମ ଖାଇବା ସବୁ ଦେଇଦିଅ, ନହେଲେ ମୁଁ ଚିଲ ସାଙ୍ଗକୁ କହିବି ତମକୁ ମାରିଦେବ। ଆରେ ଆମେ ତତେ କ'ଣ ପାଇଁ ଖାଇବା ଦେବୁ? ଆମେ ଦେବୁନି, ତୁ ଏଠାରୁ ଯା ଭାରି। ହଁ କୁନି, ଆମେ ଦୁଷ୍ଟ ଛୁଆକୁ ଆମେ ଦବାନି, ଚାଲ ଏଠାରୁ ଆମେ ଯିବା ଭାରି। ଆରେ ମୂର୍ଖ ଚଢ଼େଇ ଛୁଆ ମାନେ, ଭଲରେ ଭଲରେ ତମେ ଖାଇବା ଦେଇଦିଅ, ନହେଲେ ମୁଁ ତମକୁ ଜମା ଛାଡ଼ିବିନି।
କୁକୁର ଏମିତି କଥା ଶୁଣି ତିନି ସାଙ୍ଗ ସେଠାରୁ ଖାଇବା ଧରି ଚାଲିଗଲେ।
ହା ହା ହା, ତମେ ମାନେ ମତେ ଜାଣିନ, ରୁହ ଏବେ ମୁଁ ତମମାନଙ୍କୁ ଦେଉଛି।
ଏମିତି କହି ଦୁଷ୍ଟ କାଉ ଛୁଆ ସେମାନଙ୍କ ପଛେ ପଛେ ଗଲା। ଏମିତି କିଛି ବାଟ ଗଲା ପରେ କୁକୁ ଗୋଟିଏ ଗଛରେ ପିଟି ହେଇଗଲା, ଯାହା ଫଳରେ କୁକୁ ସେଠାରେ ମରିଗଲା।
ଆରେ ଏ କ'ଣ ହେଇଗଲା? କୁକୁ ତ ବୋଧେ ମରିଗଲା। ଏବେ ଆମେ କ'ଣ କରିବା? ମତେ ବହୁତ ଡର ଲାଗୁଛି। କୁନି, ତୁ କ'ଣ ପାଇଁ ଡରୁଛୁ? ସେ ଦୁଷ୍ଟ ମରିଗଲା, ଭଲ ହେଲା। ଚାଲ ଆମେ ଏଠାରୁ ଯିବା ଭାରି। ଆରେ ସାଙ୍ଗମାନେ, ଚାଲ ଆମେ ଆକୁ ଏଠାରେ ପୋତି ଦେବା। ମା କହୁଥିଲା ଯଦି ଆକୁ ନ ପୋତିବା ତାହେଲେ ସେ ଭୂତ ହୋଇଯାଏ। ହଁ ଚାଲ ସାଙ୍ଗମାନେ, ଆକୁ ଏଠାରେ ପୋତିକି ଯିବା ଭାରି। ହଁ, ଆଉ ଘରେ ଜମା ବି ଏ ବିଷୟରେ କହିବନି।
ତାପରେ କୁକୁକୁ ସେ ଗଛ ମୂଳେ ପୋତିଦେଲେ ଆଉ ସବୁ ସେଠାରୁ ଚାଲିଗଲେ। କିଛି ସମୟ ପରେ ରାତି ହୋଇଯାଏ। ସେ ରାତି ଥିଲା ଅମାବାସ୍ୟାର ରାତି। ସେହି ରାତିରେ ସେଠାରୁ କୁକୁର ଭୂତ ବାହାରିଲା, ଯାହାର ତିନୋଟି ମୁଣ୍ଡ ଥିଲା। ହା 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 ହା, ତମେ ମାନେ ମତେ ମାରି ଠିକ କଲନି। ମୁଁ ତୁମମାନଙ୍କୁ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି। ମୋ ତିନି ମୁଣ୍ଡରେ ତମ ତିନି ଜଣକୁ ମାରି ଖାଇବି। ହା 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 ହା। ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ମିକୁ କୁନି ପାଖକୁ ଆସୁଥିଲା। ଅଧା ବାଟରେ ତିନି ମୁଣ୍ଡିଆ ଭୂତ ମିକୁକୁ ଦେଖିଲା। ହା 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 ହା, ତୁ ମତେ ଜାଣିପାରୁଛୁ ମିକୁ, ମୁଁ କିଏ? ତତେ ମୁଁ ଛାଡ଼ିବିନି, ଏବେ ତତେ ମୋ ସହିତ ନେଇଯିବି।
ଆରେ ବାବାରେ, ତୁ ତ ମରି ଯାଇଥିଲୁ, କେମିତି ପୁଣି ବଞ୍ଚିଲୁ? ଆଉ ତୋର କେମିତି ତିନିଟା ମୁଣ୍ଡ ହେଲା? ମତେ ବହୁତ ଡର ଲାଗୁଛି।
ଆରେ ତୁ ମତେ ଜମା ବି ଡରନି, ମୁଁ ହେଉଛି କୁକୁ। ମୁଁ ତତେ କିଛି କରିବିନି, ତତେ ଖାଲି ମାରି ତୋ ରକ୍ତ ପିଇଯିବି।
ତାପରେ ତିନି ମୁଣ୍ଡିଆ ଭୂତ ମିକୁକୁ ତା ସହିତ ନେଇଗଲା। ଆରେ, ତୁ ଏଠାରେ ଥା, ଏବେ ମୁଁ ଯାଉଛି, ତୋର ଆଉ ଦୁଇ ଜଣ ସାଙ୍ଗକୁ ଧରି ଆସିବି। ଆସିଲେ ଏକାବେଳେ ତମ ତିନି ଜଣଙ୍କୁ ଖାଇବି। ତାପରେ ତିନି ମୁଣ୍ଡିଆ ଭୂତ ସେଠାରୁ ଚାଲିଗଲା।
ହେ ଭଗବାନ, ମୋ ସାଙ୍ଗମାନଙ୍କୁ ରକ୍ଷା କର, ମୋ ଜୀବନ ଯାଉ ପଛେ।
ଏପଟେ ତିନି ମୁଣ୍ଡିଆ ଭୂତ ସୁମିକୁ ଦେଖିଲା ଆଉ ସୁମି ପଛେ ପଛେ ଗଲା। ଆରେ, ଏତେ ତରବରେ କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣିବୁନି?
ଆରେ, ତମେ କିଏ? ଆଉ ତମର କଣ ତିନିଟା ମୁଣ୍ଡ? ତମକୁ ଦେଖିଲେ ଡର ଲାଗୁଛି।
ଆରେ, ତୁ ମତେ ଜାଣିପାରୁନୁ? ମୁଁ ହେଉଛି କୁକୁ, ଯାହାକୁ ତମେ ମାନେ ମତେ ମାରି ଦେଇଛ। ଏବେ ମୁଁ ତୁମମାନଙ୍କୁ ମାରିବି। ହା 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 ହା। ତାପରେ ସୁମିକୁ ବି ସେ ତିନି ମୁଣ୍ଡିଆ ଭୂତ ନେଇଗଲା। ଏସବୁ କଥା କୁନି ଶୁଣୁଥିଲା।
ଆରେ, ଏ କଣ? ମୋ ସାଙ୍ଗମାନଙ୍କୁ ଏ ତିନି ମୁଣ୍ଡିଆ ଭୂତ ନେଇଯାଉଛି। ମତେ କିଛି ଗୋଟେ କରିବାକୁ ହେବ, ହେଲେ କଣ କରିବି? ହଁ, ମୁଁ ଯାଉଛି, ବାବା ପାଖକୁ ଯିବି, ସେ ମତେ କିଛି ଏ ବିଷୟରେ ଉପାୟ କହିବେ।
ତାପରେ କୁନି ସେ ବାବା ପାଖକୁ ଗଲା।
ଆରେ କୁନି, ଆଜି ଏତେ ଦିନ ପରେ ଆସିଲୁ, କଣ କିଛି ତୋର ଅସୁବିଧା ହେଲା କି?
ତାପରେ କୁନି ସେ ବାବାକୁ ସବୁ ଘଟିଥିବା କଥା କହିଲା।
ଓହୋ, ତାହେଲେ ଏଇ କଥା। ତୁ କୁନି ଗୋଟିଏ କାମ କର, ମୁଁ ତୋତେ ଗୋଟିଏ ଜିନିଷ ଦେଉଛି, ତାକୁ ଖାଇବାକୁ ଦେଇଦେବୁ।
ତାପରେ ବାବା ଯାଦୁର ମୁଞ୍ଜି ଦିଅନ୍ତି ଆଉ କୁନି ତାକୁ ଧରି ଆସେ ଭାରି। ହା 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 ହା, ଏବେ ଖାଲି କୁନି ପାଳି ରହିଲା, ତାକୁ ଧରି ଆସିଲେ ତମ ତିନି ଜଣଙ୍କୁ ଏକା ବେଳେ ମୁଁ ଖାଇବି।
ଆରେ ତିନି ମୁଣ୍ଡିଆ ଭୂତ, ତୁ ଆମକୁ ଛାଡ଼ିଦେ, ଆମେ ତୋତେ ମାରିନୁ। ତୁ ନିଜେ ସେ ଗଛରେ ପିଟି ହେଇ ମରିଗଲୁ, ଆମକୁ ଛାଡ଼ିଦେ।
ଆରେ ଚୁପ୍, ମୁଁ କିଛି ଶୁଣିବିନି। ତୁ ଯଦି ବେଶୀ ପାଟି କରିବୁ ତାହେଲେ ତତେ ଆଗ ଖାଇବି। ଏମିତି କହି ତିନି ମୁଣ୍ଡିଆ ଭୂତ କୁନିକୁ ଆଣିବା ପାଇଁ ଚାଲିଗଲା। ଆଉ କୁନି ଗୋଟିଏ ଗଛ ଉପରେ ବସିଥିଲା। କୁନିକୁ ଦେଖି ତିନି ମୁଣ୍ଡିଆ ଭୂତ କହିଲା, ଆରେ ବାବାରେ, ତୁ ତ ଏଠାରେ ଅଛୁ, ମତେ ଆଉ ଖୋଜିବାକୁ ପଡ଼ିବନି। ଏବେ ଚାଲ ମୋ ସହିତ। ଆଉ ଏଇଟା କଣ ଧରିଛୁ?
ଆରେ କିଛି ନାହିଁ, ମୋ ସାଙ୍ଗମାନଙ୍କ ପାଇଁ ଖାଇବା ଆଣିଛି। ତୁ ମତେ ମୋ ସାଙ୍ଗମାନଙ୍କ ପାଖକୁ ନେଇଯା।
ତାପରେ କୁନି ତିନି ମୁଣ୍ଡିଆ ଭୂତ ସହିତ ପଛେ ପଛେ ଗଲା।
ଆରେ ସାଙ୍ଗମାନେ, ତମେ ଖାଇବା ଖାଇଦିଅ, ତମେ ଭୂତଠୁ ଆହୁରି ଶକ୍ତିଶାଳୀ ହେଇଯିବ।
ଆରେ ଚୁପ୍, ସେ ଖାଇବା ମତେ ଦେ, ମୁଁ ଖାଇବି, ଆହୁରି ମୁଁ ଅଧିକା ଶକ୍ତିଶାଳୀ ହେବି। ତାପରେ ତିନି ମୁଣ୍ଡିଆ ଭୂତ କୁନି ଠାରୁ ଖାଇବା ଛଡ଼େଇ ଖାଇଦିଏ।
ଆରେ ମୂର୍ଖ, ଏ କଣ କଲୁ? ତୁ ଏବେ ଜଳି ପୋଡ଼ି ମରିଯିବୁ।
କୁନିର କଥା ସରିନଥିଲା, ସେ ତିନି ମୁଣ୍ଡିଆ ଭୂତ ଦେହରେ ନିଆଁ ଲାଗିଗଲା। ଆରେ କୁନି, ତୁ ଜମା ଭଲ କଲୁନି। ମୁଁ ପୁଣି ଆସିବି, ଆଉ ଥରେ ତୋ ଠାରୁ ପ୍ରତିଶୋଧ ନେବି। ତାପରେ ତିନି ମୁଣ୍ଡିଆ ଭୂତ ଜଳି ପୋଡ଼ି ସେଠାରେ ମରିଗଲା। ଆଉ କୁନି ତା ସାଙ୍ଗମାନଙ୍କୁ ଧରି ଘରକୁ ଖୁସିରେ ଖୁସିରେ ଆସିଲା।